ପାଇଁ ବଡ଼ ବାପାଙ୍କୁ ହାଣିଲା ପୁତୁରା। ଗୁରୁତର ଅବସ୍ଥାରେ ବଡ଼ ବାପା ମେଡିକାଲରେ ଭର୍ତ୍ତି। ଯାଜପୁର ଥାନା ଅନ୍ତର୍ଗତ ମାରୁଟିକର ଗାଁରେ ଘଟିଛି ଅଭାବନୀୟ ଘଟଣା। ଜମିବାଡ଼ି ବିବାଦରେ ଆଜି ପୁତୁରାର ମରଣାତ୍ମକ ଆକ୍ରମଣରେ ବଡ଼ ବାପା ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ସୂଚନା ମୁତାବକ, ଯାଜପୁର ରୋଡ ଥାନା ଅନ୍ତର୍ଗତ ମାରୁଟିକର ଗାଁରେ ବଡ଼ ବାପା ବସନ୍ତ ଖିଲାର ଓ ତାଙ୍କ ପୁତୁରା କିଶୋର ଖିଲାରଙ୍କ ପରିବାର ମଧ୍ୟରେ ଜମିବାଡ଼ିକୁ ନେଇ ଦୀର୍ଘ ଦିନରୁ ବିବାଦ ଲାଗି ରହିଥିଲା, ଯାହାକୁ ନେଇ ପୂର୍ବରୁ ମଧ୍ୟ ବସନ୍ତ ଖିଲାରଙ୍କୁ ଉକ୍ତ ଘଟଣାରେ କିଶୋର ଖିଲାରଙ୍କ ପରିବାର ହଣାକଟା କରିଥିଲେ ବୋଲି ପରିବାର ଲୋକେ ଅଭିଯୋଗ ଆଣିଛନ୍ତି।
ଆମର 2019ରେ ଜାଗାବାଡ଼ି ପାଇଁ ଆମର ଲାଗିଥିଲା ଧାନି ଝଗଡ଼ା। ଧାନି ଝଗଡ଼ା ଲାଗିଲା ଭିତରେ ଆମର କେସ୍ 108, ସରି, ଆମର ଯେଉଁ ବାପାକୁ ଥରେ ଏମିତି ହାଣିଦେଲେ। ହାଣିଦେଲା ଭିତରେ ଏଇଠିକି ଆଣିଥିଲୁ, ଏଇ ମେଡ଼ିକାଲରେ ହିଁ ଟ୍ରିଟମେଣ୍ଟ କରେଇଥିଲୁ। ଏଠୁ ପାରିଲେନି, କଟକ ରିଫର କରିଥିଲେ। ଏମିତି ତାର 3-4 ବାର ଏମିତି କରିକି ମୁଣ୍ଡଟା 3-4ଟା ଷ୍ଟିଚ୍ ହେଇଥିଲା। ତାପରେ ହେଉଛି ଆଜିର ଘଟଣା ସେମିତି। ମୁଁ ଆଜି ଯାଉଛି ସକାଳୁ, ତା ବଡ଼ ଭାଇ ଯେ ମୋହନ ଖିଲାର, ସେ ଆରେଷ୍ଟ ହେଇକି ଆରଥରକ ବି ଥାନାରେ ମୁଁ ଯାଇଥିଲା। ସିଏ ଆଣିକି ମୋ ଦେହରେ ସାଇକେଲ ଆଣିକି ପିଟିଲା। ପିଟିଲା ପରେ ମୋ ବାପା ଏଠି ଥିଲା, କହିଲା ଦେ ଗୋଟେ ବଡ଼ ବାପାଟା ଯାହା ଯେମିତି କରିଛି ଏଠି ଯାହା ଫଇସଲା କରିଦେଲା, ଏଠୁ ଭାଙ୍ଗସାରା କରିଦେଲା, ଆମେ ପଳାଇଲୁ। ତାପରେ ତା ସାନ ପୁଅ ଆସି ସୋଦାସୁଦି କଲା। ସୋଦାସୁଦି କଲା ଭିତରେ ତା ପଡ଼ିକି ମୋ ବଡ଼ ବାପାଙ୍କର ମୁଣ୍ଡ ଏଠି ଫାଟିଗଲା। ଫାଟିଗଲା ପରେ ଦ୍ୱିତୀୟ କଥା ହେଲା ଆଉ ହେଉଛି, ଆମେ ଯେତେବେଳେ ଥାନାକୁ ଗଲୁ ଏଫଆଇଆର୍ କରିବାକୁ, ଏଫଆଇଆର୍ କରିକି ମୋ ବୋଉ ଗଲା ଏଫଆଇଆର୍ କରିବାକୁ, ମୁଁ ଟିକେ ଯାଇଥିଲି ବିଲକୁ। ମୁଁ ବିଲରୁ ଆଇଲା ବେଳେ ମୁଁ ଶୁଣିଲା ବେଳକୁ ମୋ ବାପାକୁ ଆସିକି 5-6 ଭାଇଙ୍କ ମିଶିକି ମୁଣ୍ଡରେ ବାଡ଼େଇକି ପୁରା ଫଟେଇ ଫୁଟା ଦେଇକି ହାଣି ହୁଣା ଦେଇଛନ୍ତି।
କିଏ ହାଣି ଦେଇଛି ଆଉ କ'ଣ ପାଇଁ ହାଣି ଦେଇଛି ମୁଖ୍ୟ?
ମୁଖ୍ୟ କଥା ହେଲା, ତାଙ୍କର ଗୋଟେ ଜାଗା ଆମର ରହିଛି ଗାଁରେ। ସେ ଜାଗାଟା ଆମ ପୂର୍ବତନ ସରପଞ୍ଚ ଥିଲା ଯେ ସଞ୍ଜୟ ପଟୁ ଆଜ୍ଞା, ବିଜେଡ଼ିର, ସିଏ ଆଜ୍ଞା ଏତିକ ନାଟଟା ଲଗେଇଛି ହେଲା କି। ସିଏ ଗୋଟେ ଶିକ୍ଷକ ଆଜ୍ଞା, ସିଏ ଏତିକ ନାଟକ ଲଗେଇଛି। ତା କାରଣ ତାଙ୍କର ବଡ଼ ବଡ଼ ପରିବାର, ତାଙ୍କର ଭୋଟ କହିବାକୁ ଗଲେ 30-40 ଖଣ୍ଡ। ତାଙ୍କ ସପକ୍ଷରେ ଯାଇକି ସିଏ ଆମକୁ ଥାନାରେ କେସ୍ କରିଥିଲୁ। ଆମ ଥାନାରେ କହିଲେ ଆମର ଫଇସଲା ହେଲେ ଆମ କେସ୍ ନିର୍ମାସଲା ହେବ, କିନ୍ତୁ ଆମର କେସ୍ ଫଇସଲା କଲେନି।
ତେବେ ଆଜି ସକାଳୁ ବଡ଼ ବାପା ବସନ୍ତ ଖିଲାର ଆସୁଥିବା ସମୟରେ ତାଙ୍କ ପୁତୁରା କିଶୋର ଜମିବାଡ଼ିକୁ ନେଇ ପଚରା ଉଚରା କରିଥିଲେ, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ସୃଷ୍ଟି ହୋଇଥିଲା। ଉକ୍ତ ଘଟଣାକୁ ନେଇ ପୁତୁରା ଓ ତାଙ୍କ ସମ୍ପର୍କୀୟ 5ରୁ 6 ଜଣ ଲୋକ ମିଶି ଉତ୍କ୍ଷିପ୍ତ ହୋଇ ବଡ଼ ବାପା ବସନ୍ତ ଖିଲାରକୁ ସଂଘବଦ୍ଧ ଭାବେ ମରଣାତ୍ମକ ଆକ୍ରମଣ କରିଥିଲେ। ଫଳରେ ବସନ୍ତ ଖିଲାର ଗୁରୁତର ଭାବେ ଲହୁଲୁହାଣ ହୋଇ ଘଟଣାସ୍ଥଳରେ ପଡ଼ିଥିଲେ। ତେବେ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ବସନ୍ତକୁ ତୁରନ୍ତ ଯାଜପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେପଟେ ସୂଚନା ପାଇ ଯାଜପୁର ପୋଲିସ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ଉକ୍ତ ଘଟଣାର ଦୃଢ଼ ତଦନ୍ତ ଆରମ୍ଭ କରିଛି। ତେବେ ତଦନ୍ତ ଘଟଣାର ମୁଖ୍ୟ ଖଳନାୟକ ସ୍ଥାନୀୟ ସରପଞ୍ଚ ସଞ୍ଜୟ ପଟୁ ବୋଲି ବଡ଼ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଅନ୍ୟପଟେ ଆକ୍ରମଣକାରୀମାନେ ଫେରାର ଥିବା ସୂଚନା ମିଳିଛି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।